ଆଜି ହେଉଛି ଆଲୋକର ପର୍ବ ଦୀପାବଳୀ। ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଆଲୋକରେ ସଜେଇ ହୋଇଛି। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ବଡ଼ ବଡ଼ୁଆ ଟେକା ହୋଇଥାଏ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଆଡମ୍ବରରେ ନ ହୋଇ ନିରାଡମ୍ବର ଭାବେ ପାଳନ ହେଉଛି। ଦୀପାବଳିରେ ବାଣ ନ ଫୁଟାଇବାକୁ ନେଇ କଟକଣା କରିଥିଲେ ରାଜ୍ୟ ସରକାର। ଏହି ନିୟମକୁ ଢେଙ୍କାନାଳବାସୀ ସ୍ୱାଗତ କରି ଘରେ ରହି ଦୀପ ଜାଳିବା ସହ ଘରକୁ ରଙ୍ଗ ବେରଙ୍ଗ ଲାଇଟ୍ରେ ସଜେଇଥିବା ବେଳେ ରାତିରେ ଦୋକାନ ପୂଜା ସାଙ୍ଗକୁ ଘରେ ପୂଜାର୍ଚ୍ଚନା ହୋଇଥାଏ। ପବିତ୍ର ଦୀପାବଳିରେ ଦେଖନ୍ତୁ ମୋ ଢେଙ୍କାନାଳର ଏହି ସ୍ୱତନ୍ତ୍ର ରିପୋର୍ଟ। ଆଲୋକରେ ସଜେଇ ହୋଇଛି ଢେଙ୍କାନାଳ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ନମସ୍କାର, ମୋ ନାଁ ଅର୍ପିତା ମିଶ୍ର, ମୁଁ ଢେଙ୍କାନାଳରୁ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭ ଦୀପାବଳୀ। ଆମେ ଏଇଠି ଏଇ ବର୍ଷ ଦୀପାବଳିକୁ ଆମେ ବହୁତ କନଜିକ୍ୟୁଟିଭ୍ ୱେରେ ଆମେ ଇଏ କରୁଛୁ, because ବାଣକୁ ଆମେ ପ୍ରିଫର୍ କରୁନି। କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରାହେଇଛି। ତ ଆଗକାଳେ ଆମେ, ମୁଁ ଯେତେବେଳେ ୟା ପ୍ରିଭିୟସ୍ ଇୟର୍, ତ ଆମେ ସବୁ ଗାଁକୁ ଯାଉ, ବାପା ମାମା ମିଶିକି ସମସ୍ତେ ଯାଉ, ବାଣ ଫୁଟାଉ, ତ ତାପରେ ବଡ଼ ବଡ଼ୁଆକୁ ଡାକୁ। ତ ପୁଣି ଯେତେବେଳେ ଆସୁ ଗାଁରୁ ଫେରୁ, ଏଇଠି ତ ସାଙ୍ଗସାଥି ବହୁତ ଥାଆନ୍ତି, ତାଙ୍କ ସହିତ ରଙ୍ଗୋଲି ବନାଉ, ତ ପିଠାପଣା ଖାଉ ଆଉ ବାଣ ବି ଫଟାଉ।
ନମସ୍କାର, ମୋ ନାଁ ହେଉଛି ରବୀନ୍ଦ୍ରନାଥ ସୋନି ଆଉ ମୁଁ ଢେଙ୍କାନାଳ ଶ୍ରୀ ଗଣେଶ ଜୁଏଲର୍ସ ଆମର ଅଛି। ଆଉ ହଁ, ଦେଖନ୍ତୁ ଆଜ୍ଞା, ଆମର ତ ଆମେ ହିନ୍ଦୁ ଧର୍ମରେ 12 ମାସରେ ଆମ ସବୁବେଳେ ସବୁବେଳେ ପର୍ବପର୍ବାଣୀ ପଡ଼ୁଥାଏ, କିନ୍ତୁ ଦୀପାବଳି ହେଉଛି ଆମମାନଙ୍କର ସବୁଠୁ ବଡ଼ ପର୍ବ। ଦୀପାବଳି ହେଉଛି ଆମର ସବୁଠୁ ବଡ଼ ପର୍ବ। ଆମେ ଏଇଟାକୁ 3 ଦିନ ମନାଉ, ଧନତେରସ, ଛୋଟ ଦୀପାବଳି, ବଡ଼ ଦୀପାବଳି, 3 ଦିନ ଏମିତି। ଆଜି ହେଉଛି ବଡ଼ ଦୀପାବଳି ଦିନ। ଆଜି ଆମ ଦୋକାନରେ ଘରେ ଲକ୍ଷ୍ମୀ ଠାକୁରାଣୀ ଆଉ ଗଣେଶ ଠାକୁର ଏ ଦୁଇ ଜଣଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଘରେ ସମସ୍ତେ ବଡ଼ମାନେ ଆସିକି ପୂଜା କରାଯାଏ ଆଉ ହୋମ ବି କରାଯାଏ। ସବୁ ବର୍ଷ ତ ଆମେ ଦୀପାବଳି ବାଣ ଫାଣ ଫୁଟେଇକି ସବୁ ବର୍ଷ ମନେଇଥାଉ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ ହେଲା ପରେ କଟକଣା ଜାରି ହେଇଛି କି ଗ୍ରୀନ୍ ଦୀପାବଳି ମନେଇବା ବୋଲିକି, ତ ସେଇଥିପାଇଁ ଆମେ ଏଥର ବାଣ ଫାଣ ନ ଫୁଟେଇକି ଗ୍ରୀନ୍ ଦୀପାବଳି ମନାଉଛୁ। କେବଳ ଦୀପ ଜଳେଇକି ଠାକୁରଙ୍କୁ ପୂଜା କରିକି ଗ୍ରୀନ୍ ଦୀପାବଳି ମନେଇବାକୁ ଚେଷ୍ଟା କରୁ, ଯେଉଁଟାକି ଆମକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଗ୍ରୀନ୍ ଦୀପାବଳି କରନ୍ତୁ, କିଛି ବାଣ ଫାଣ ଫୁଟାନ୍ତୁନି, ବାୟୁକୁ ପ୍ରଦୂଷଣ କରନ୍ତୁନି। ଆମେ ସେଇ ହିସାବରେ ଗ୍ରୀନ୍ ଦୀପାବଳି ମନେଇବାକୁ ଚେଷ୍ଟା କରୁଛୁ। ଆଜି ଦିନରେ ଆମେ ସବୁ ସାନ ବଡ଼ମାନେ ମିଶିକି ପୂଜା ଅର୍ଚ୍ଚନା ଘରେ ଯାହା ବି ହେଉଛି, ଘରେ ହେଉଛି, ଦୋକାନରେ ହେଉଛି, ବଡ଼ମାନଙ୍କର ଆମେ ଆଶୀର୍ବାଦ ନେଉ, ସାନମାନଙ୍କୁ ସ୍ନେହ ଦେଉ। ଏତିକି ତ ସବୁ ହେଉଛି ପୂଜାରେ। ଆଉ ଏତିକି କହିବି, ଆଉ କ'ଣ, ସମସ୍ତଙ୍କୁ ଭାଇ ବନ୍ଧୁମାନଙ୍କୁ ହ୍ୟାପି ଦୀପାବଳି ଆଉ ଗ୍ରୀନ୍ ଦୀପାବଳି। ଆଉ ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ବ୍ୟବହାର କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।